ପ୍ରକୃତରେ ଆମର ଯେଉଁ ନ୍ୟାୟପାଳିକା, ଯେଉଁ କୋର୍ଟ ଗୁଡ଼ିକ ଅଛି ବା ପୋଲିସ ମାନେ ଅଛନ୍ତି, ସେମାନେ କ'ଣ ସମ୍ପୂର୍ଣ୍ଣ ଇଣ୍ଡିପେଣ୍ଡେଣ୍ଟ? ତାଙ୍କୁ ସମ୍ପୂର୍ଣ୍ଣ କ୍ଷମତା ଦିଆଯାଇଛି? ସେମାନେ ଠିକ୍ ମାନେ ରାଜନୈତିକ ପଶାପାଲିର ବଶବର୍ତ୍ତୀ ନ ହେଇକି ଠିକ୍ ସେ ଜଜମେଣ୍ଟ ଦେଇପାରିବେ ବା ଠିକ୍ ସେ ନ୍ୟାୟ ଲୋକଙ୍କୁ, ସାଧାରଣ ଲୋକଙ୍କୁ ଦେଇପାରିବେ? ଯେଉଁଟାକି ସେଇଟା ସତ ନୁହଁ। ପ୍ରକୃତ ପ୍ରଚ୍ଛଦପଟରେ ତାର ସେଇଟା ମାନେ କହନ୍ତିନି, ସବୁରି ଜିନିଷ ତିଆରି ହେଇଛି ରାଜନୀତି ପାଇଁ, ଯେଉଁଟାକି ସୁପ୍ରିମକୋର୍ଟର ଗୋଟେ ବିଚାରପତି ନିଜର ମତ ଦେଇଛନ୍ତି। ଆସନ୍ତୁ ଦେଖିବା, ସେ ପେପର କଟିଂଟା ମଧ୍ୟ ଭିଡ଼ିଓ ଉପରେ ରହିବ। ବିଚାର ବିଭାଗୀୟ ସ୍ୱାଧୀନତା ପ୍ରତି ବିପଦ, ବଦଳି ଭୟରେ ହାଇକୋର୍ଟ ବିଚାରପତି କାମ କରିବେ ନାହିଁ, ଜଷ୍ଟିସ ମନମୋହନ। ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ ମନମୋହନ ଶନିବାର ବିଚାର ବିଭାଗ ସ୍ୱାଧୀନତା ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛନ୍ତି। ସୁପ୍ରିମକୋର୍ଟ ବାର ଆସୋସିଏସନ ଦ୍ୱାରା ଆୟୋଜିତ ଜାତୀୟ ସମ୍ମିଳନୀରେ ସେ କହିଛନ୍ତି ଯେ ଯଦି ଜଣେ ହାଇକୋର୍ଟ ବିଚାରପତି କ୍ରମାଗତ ଭାବେ ବଦଳି ଭୟ ମଧ୍ୟରେ ରୁହନ୍ତି, ତେବେ ସେ ନିଜର କାର୍ଯ୍ୟ ଠିକ ଭାବେ ସମ୍ପାଦନ କରିପାରିବେ ନାହିଁ। ଜଷ୍ଟିସ ମନମୋହନଙ୍କ ଅନୁସାରେ ଜଣେ ବିଚାରପତି କେବଳ ସେତେବେଳେ ପ୍ରଭାବଶାଳୀ ଭାବେ କାମ କରିପାରିବେ, ଯେତେବେଳେ ତାଙ୍କ ପାଖରେ ସମ୍ପୂର୍ଣ୍ଣ କ୍ଷମତା ଥିବ। ଏଇଟା ସ୍ୱାଭାବିକ ସ୍ଥିର। ଯଦି ଗୋଟେ ଯିଏ ନ୍ୟାୟ ଦେବ, ତାପରେ ଯଦି ସମ୍ପୂର୍ଣ୍ଣ ଅଖଣ୍ଡ କ୍ଷମତା ନ ରହିବ, ତାର ବି ଭୟ ରହୁଥିବ ବାରମ୍ବାର ବଦଳି ପାଇଁ ବା ଅଲଗା କିଛି ରାଜନୈତିକ ପ୍ରେସର ପାଇଁ, ଅଟୋମେଟିକାଲି ସେ ନ୍ୟାୟଟା ହିଁ ନ୍ୟାୟ ନୁହଁ, ସେଟା ପାର୍ସିଆଲିଟି ହେବ। କଥାରେ ଅଛି, ଗୋଟେ ସାଧାରଣ ଲୋକ ଯଦି ଗୋଟେ ଭୁଲ କରିବ, ସେ ଦଣ୍ଡନୀୟ ଅପରାଧ ହେଉଛି। କିନ୍ତୁ ଗୋଟେ ବଡ଼ ଲୋକ ବା ଗୋଟେ ପଇସା ବାଲା ଲୋକ ଯଦି ରାଜନୈତିକ ପଦପଦବୀରେ ଅଛି, ସେ ଲୋକ ଯଦି ଭୁଲ କରିବ, ସେଇଟା ଗ୍ରହଣୀୟ ବା ନୁହଁ, ସେଇଟା ବା କହନ୍ତିନି ମିନିମାଇଜେବୁଲ। ସେଟାକୁ ଯେଣେ ତେଣେ ପ୍ରକାର ସେଟାକୁ ଦବାଇ ଦିଆଯାଉଛି ବା ସେଟାକୁ ସେତେ ମାନେ ଷ୍ଟ୍ରିକ୍ଟଲି ନିଆଯାଉନି। କ'ଣ ପାଇଁ? ଯଦି ନ୍ୟାୟପାଳିକାକୁ ଏଇଟା ଆଜିର ନୁହଁ, ଏଇଟା କହନ୍ତିନି ପୂର୍ବ ପିଢ଼ିରୁ ମାନେ ଗଡ଼ି ଗଡ଼ି ଆସୁଛି। ନ୍ୟାୟପାଳିକାଙ୍କ ଅଖଣ୍ଡ କ୍ଷମତା ଆଉ ନାହିଁ, ଯାହାଫଳରେ ସେମାନେ ମଧ୍ୟ ରାଜନୈତିକ ଆକ୍ରୋଶର ଶିକାର ହେଉଛନ୍ତି, ରାଜନୈତିକ ପ୍ରେସର ଶିକାର ହେଉଛନ୍ତି, ଯାହାଫଳରେ ନ୍ୟାୟ ମଧ୍ୟ ଡେଭିଏଟ୍ ହେଉଛି। ଯଦି ଗୋଟିଏ ସେ ମନମୋହନ, ଜଷ୍ଟିସ ମନମୋହନଙ୍କ ମତରେ ଯଦି ଗୋଟେ ହାଇକୋର୍ଟ ବିଚାରପତି ହେବ, ସୁପ୍ରିମକୋର୍ଟ ବିଚାରପତି ହୁଅନ୍ତୁ, ତାଙ୍କୁ ଭୟ ଥିବ, ମୋର ଆଜି ଏଠି ପଡ଼ିଛି ଓଡ଼ିଶାରେ, କାଲି ପଡ଼ିବ ମୁମ୍ବାଇରେ, ତାପରଦିନ ପଡ଼ିବ ଆସାମରେ, ଏମିତି ବିଭିନ୍ନ ପ୍ରକାର ଯଦି ଅଳ୍ପ ଅଳ୍ପ ସମୟ ଭିତରେ ଯଦି ଖାଲି ଟ୍ରାନ୍ସଫର କରାଯାଏ ଗୋଟେ ମାନେ ଗୋଟେ ଇଣ୍ଟେନ୍ସନାଲି, ତାହେଲେ ଅଟୋମେଟିକାଲି ତାଙ୍କର ଧୈର୍ଯ୍ୟ ବଳ ନିହାତି କ୍ଷୁଣ୍ଣ ହେବ। ସେ ଅଟୋମେଟିକାଲି ମାନେ କହନ୍ତିନି ଯେଉଁ ଦୁର୍ନୀତି ବା ଯେଉଁ ଠିକ୍ ସେ ନ୍ୟାୟ ପ୍ରଦାନ କରିପାରିବେ ନାହିଁ। ଏହା ହିଁ କହିବାର ଥିଲା। ଜୟ ଜଗନ୍ନାଥ। ଆମକୁ ସୁଦୃଢ଼ ହେବାକୁ ହେଲେ ଆମର ଯୁବପିଢ଼ି ବା ଆମ ସମସ୍ତ ନାଗରିକ ପ୍ରଥମେ ଆମେ ବି ଗୋଟେ ବିଧାନସଭାରେ ବା ଲୋକସଭାରେ କଥା ଉଠିବା ଉଚିତ ଯେ ନ୍ୟାୟପାଳିକାକୁ ନିହାତି ଅଖଣ୍ଡ କ୍ଷମତା ଦେବା ଆବଶ୍ୟକ। ନହେଲେ ସରକାରୀ ସ୍ତରରେ ଯେଉଁମାନେ ବସୁଛନ୍ତି, ସେମାନେ ଭୁଲ କଲେ ହିଁ ମଧ୍ୟ ଠିକରେ ଗଣତି ହେବ, କାରଣ ସେମାନେ ପ୍ରେସରାଇଜ, ସେମାନେ ସମ୍ପୂର୍ଣ୍ଣ କହନ୍ତିନି ଗୁଲାମ ଭାବରେ ରହିଯାଉଛନ୍ତି। ଜୟ ଜଗନ୍ନାଥ।